ଥାଇରଏଡ୍ ହରମୋନ ଆମ ଶରୀରର ଗୋଟେ ମୁଖ୍ୟ ହରମୋନ କହିଲେ କିଛି ଭୁଲ ହେବ ନାହିଁ। ମୁଖ୍ୟତଃ ଆମ ବ୍ରେନରେ ଗୋଟେ ପିଟ୍ୟୁଟାରୀ ଗ୍ଲାଣ୍ଡ ଥାଏ, ଯେଉଁଥିରେ ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ TSH release ହୁଏ ଏବଂ ତା କମାଣ୍ଡରେ ଆମ ବେକ ପାଖରେ ଗୋଟେ ଥାଇରଏଡ୍ ଗ୍ଲାଣ୍ଡ ଥାଏ। ସେ ଥାଇରଏଡ୍ ଗ୍ଲାଣ୍ଡରୁ ଥାଇରଏଡ୍ ହରମୋନ ରିଲିଜ ହେଇଥାଏ, ଯୋଉଟାକି ଆମେ T3 କିମ୍ବା T4 hormone ବୋଲି କହିଥାଉ। ତେଣୁ ଥାଇରଏଡ୍ ହରମୋନ କିମ୍ବା ଥାଇରଏଡର ସମସ୍ୟା ଆମ ସମାଜରେ ଗୋଟେ ମୁଖ୍ୟ ସମସ୍ୟା କହିଲେ କିଛି ଭୁଲ ହବନି ଏବଂ ଦିନକୁ ଦିନ ଏ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ସ୍ପେଶାଲି ମୁଁ କହିବି ଗର୍ଭବତୀ ମହିଳା ଏବଂ ମହିଳାଙ୍କ କ୍ଷେତ୍ରରେ ଏ ରୋଗ ଅଧିକ ମାତ୍ରାରେ ଦେଖାଦିଏ। ତେଣୁ ଯଦି ଆମେ ଥାଇରଏଡ ରୋଗ କଥା କହିବା କିମ୍ବା ଥାଇରଏଡ ହରମୋନ ସମସ୍ୟା କଥା କହିବା, ମୁଖ୍ୟତଃ ଦୁଇ ପ୍ରକାର ସମସ୍ୟା ଥାଏ। ଗୋଟେ ହେଉଛି ହାଇପୋଥାଇରଏଡ, ଯୋଉଥିରେ ଥାଇରଏଡ ହରମୋନ କମ ମାତ୍ରାରେ ସିକ୍ରେସନ ହୁଏ, ଆଉ ଗୋଟେ ହେଉଛି ହାଇପରଥାଇରଏଡିଜିମ୍, ଯୋଉଥିରେ ଥାଇରଏଡ ହରମୋନ ଅଧିକ ମାତ୍ରାରେ ସିକ୍ରେସନ ହୁଏ। ତେଣୁ ହାଇପୋଥାଇରଏଡରେ କଣ ହୁଏ? T3 T4 hormone ଯୋଉଟା କି କମ ମାତ୍ରାରେ ଥାଏ ଏବଂ TSH ଯୋଉଟା କି ପିଟ୍ୟୁଟାରୀ ସିକ୍ରେସନ ହୁଏ, ତା ମାତ୍ରା ଅଧିକ ଥାଏ। ସେମିତି ହାଇପରଥାଇରଏଡିଜିମରେ T3 ଏବଂ T4 ମାତ୍ରା କମ ଥାଏ, TSH ମାତ୍ରା ଅଧିକା ଥାଏ। ତେଣୁ ହାଇପୋଥାଇରଏଡିଜିମ୍ ଥାଇରଏଡ କମ କିମ୍ବା ହାଇପୋଥାଇରଏଡିଜିମ୍ ଥାଇରଏଡ ଅଧିକ, ଦୁଇଟାଙ୍କର ସିମ୍ପଟମ୍ସ ପ୍ରାୟ ଅଲଗା ଟାଇପର ଥାଏ। ହାଇପରଥାଇରଏଡିଜିମରେ କଣ ହବ ନା ଆପଣଙ୍କୁ ଅଧିକ ଆଂସିୟସ୍ ଲାଗିବ, ଷ୍ଟ୍ରେସ୍ ଲାଗିବ, ହାର୍ଟବିଟ୍ ବଢିଯିବ, ଦେହ ପତଳା ହେଇଯିବ, ଅତ୍ୟଧିକ ମାତ୍ରାରେ ଝାଡା ହବ, ଦେହ ଶୁଖିବା ଆରମ୍ଭ ହବ। ଏବଂ ହାଇପୋଥାଇରଏଡିଜିମ୍, ଯୋଉଠି ଥାଇରଏଡ ହରମୋନ କମ ସିକ୍ରେସନ ହୁଏ, ସେଠି କଣ ହୁଏ ନା ଆପଣଙ୍କ ଓଜନ ଅଧିକା ବଢିଯାଏ, ୱେଟ୍ ଗେନ୍ ହୁଏ, ଦେହ ଫୁଲିଯାଏ, କନଷ୍ଟିପେସନ ହୁଏ, ଝାଡା ହବାରେ କଷ୍ଟ ହୁଏ, ହାର୍ଟବିଟ୍ ସ୍ଲୋ ହେଇଯାଏ, ଦେହ ଥକା ଥକା ଲାଗେ, ବହୁତ ଫ୍ୟାଟିଗ୍ ଲାଗେ, କାମ କରିବାକୁ ଇଚ୍ଛା ହୁଏନି, ଡିପ୍ରେସନକୁ ମଣିଷ ପଳାନ୍ତି, ବିଭିନ୍ନ ପ୍ରକାର ସ୍ନାୟୁଗତ ଏବଂ ମସଲ ଜନିତ ସମସ୍ୟା ବି ଦେଖାଯାଏ, ନ୍ୟୁରୋପାଥି ବି ହେଇପାରେ। ତ ଏସବୁ ହଉଛି ଥାଇରଏଡ ହରମୋନର ଅଧିକ କିମ୍ବା କମ ହବା ହିସାବରେ ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାଯାଇଥାଏ। ତେଣୁ କଣ ସିମ୍ପଟମ୍ସ ହଉଛି, ସେଇ ହିସାବରେ ଆପଣଙ୍କୁ ହାଇପୋଥାଇରଏଡିଜିମ୍ ହେଇଛି କିମ୍ବା ହାଇପରଥାଇରଏଡିଜିମ୍ ହେଇଛି, ଯଦି ଆପଣ ପରୀକ୍ଷା କରିବେ ଏବଂ ଡାକ୍ତରଙ୍କୁ ପରାମର୍ଶ କରିବେ, ସେଇ ହିସାବରେ ଟ୍ରିଟମେଣ୍ଟ ନେବେ, ତାହେଲେ ଆପଣ ଠିକ ହେଇପାରିବେ। ସବୁଠୁ ମୁଖ୍ୟ କଥା, ଖୁସିର କଥା ଯେ ଯାହା ବି ହଉ, ତାର ଟ୍ରିଟମେଣ୍ଟ ଏବଂ ତାର ଯୋଉ ମେଡିସିନ ସବୁ ଠିକ ଜାଗାରେ ଆଭେଲେବୁଲ ଅଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ସେବନ କରିବେ, ତ ଆପଣଙ୍କୁ ହାଇପୋଥାଇରଏଡିଜିମ୍ ହେଇଥାଉ କିମ୍ବା ହାଇପରଥାଇରଏଡିଜିମ୍ ହେଇଥାଉ, ଯାହା ବି ଠିକ ହେଇପାରିବ। ଏବଂ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଥାଇରଏଡ ହରମୋନ ହେଉଛି ଆମ ବଡିର ଗୋଟେ ମୁଖ୍ୟ ମେଟାବଲିକ ହରମୋନ। କହିବାକୁ ଗଲେ ବଡିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ କିମ୍ବା ବଡିର ବି ଯାହା ବି ମେଟାବଲିଜିମ ହେଉଛି, ବ୍ରେନ୍ଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ, କିଡନୀ, ହାର୍ଟ, ଡାଇଜେସନ ପ୍ରକ୍ରିୟା, ସବୁଥିରେ ଥାଇରଏଡ ହରମୋନ ଆବଶ୍ୟକତା ନିହାତି ରହିଛି। ତେଣୁ ଆପଣଙ୍କୁ ସିମ୍ପଟମ୍ସ ଆସିଲା ମାନେ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଯାହା ହେଇଛି ସେଇ ହିସାବରେ ଆପଣ ଔଷଧ ସେବନ କରିବା ଆରମ୍ଭ କରନ୍ତୁ। ଏବଂ ଯଦି ହାଇପୋଥାଇରଏଡିଜିମ୍ କିମ୍ବା ହାଇପୋଥାଇରଏଡିଜିମ୍ ଆପଣଙ୍କ ଡିଟେକ୍ଟ ହେଉଛି, ପୁଣି ତାପରେ ଆମେ ତାର କାରଣ ଖୋଜିଥାଉ। ସେଇଟା ଆପଣଙ୍କର କୌଣସି ଇନଫେକ୍ସନ ପାଇଁ ହେଉଛି କିମ୍ବା ଥାଇରଏଡ ଗ୍ଲାଣ୍ଡ ସ୍ୱେଲିଂ ପାଇଁ ହେଉଛି କିମ୍ବା କୌଣସି କେମିକାଲ ଅଛି ଆୟୋଡିନ ଡେଫିସିଏନ୍ସି ପାଇଁ ହେଉଛି କିମ୍ବା କୌଣସି ହାସିମୋଟୋ କି ଗ୍ରେଭ୍ସ ଡିଜିଜ ରହୁଛି, ଅଟୋ ଇମ୍ୟୁନ ଡିଜିଜ ରହୁଛି। ତେଣୁ କୋଉ କାରଣ ପାଇଁ ହେଉଛି, ତାପରେ ସେଇଟା ଆମେ ଦେଖିଥାଉ। ତେଣୁ ସେଇ କାରଣ ହିସାବରେ ପୁଣି ଟ୍ରିଟମେଣ୍ଟ ଆରମ୍ଭ ହୋଇଥାଏ। ବହୁତ ଜାଗାରେ ଆମେ ଦେଖିଥାଉ ଥାଇରଏଡ ସମସ୍ୟା ଥାଇରଏଡ ଗ୍ଲାଣ୍ଡ ସ୍ୱେଲିଂ ପାଇଁ ହେଇଥାଏ, ଆମେ ଗଏଟର ବୋଲି କହିଥାଉ। ସେ କେସରେ ହୁଏତ ସର୍ଜରୀ ଆବଶ୍ୟକତା ପଡ଼ିଥାଏ। ବହୁତ ଜାଗାରେ ଆୟୋଡିନ ଟ୍ରିଟମେଣ୍ଟ କିମ୍ବା ରେଡିଓ ଆକ୍ଟିଭ ଆୟୋଡିନ ଟ୍ରିଟମେଣ୍ଟର ବି ଆବଶ୍ୟକତା ପଡ଼ିଥାଏ। ତେଣୁ ଯାହା ହେଲେ କଣ ହଉଛି, ଆପଣଙ୍କର କୋଉ ପ୍ରକାର ଥାଇରଏଡ ପ୍ରୋବ୍ଲେମ ଅଛି ଏବଂ କଣ କାରଣ, ସେଇ ହିସାବରେ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଆମ ସମାଜ ଯଦି ଆମେ ଦେଖିବାକୁ ଚାହିଁବା, ହାଇପୋଥାଇରଏଡିଜିମ୍ ଯୋଉଟା କି ଥାଇରଏଡ ହରମୋନ କମ, ସେଇଟା ମୁଖ୍ୟ ସମସ୍ୟା ହାଇପର ଥାଇରଏଡିଜିମ୍ ଅପେକ୍ଷା। ତେଣୁ ହାଇପୋଥାଇରଏଡିଜିମ୍ ବହୁତ ଇଜିଲି ଆମେ ଗୋଟେ ସିମ୍ପଲ ବ୍ଲଡ ଟେଷ୍ଟ କରିବା ଦ୍ୱାରା ଆମେ ତାକୁ ଡାଇଗ୍ନୋସିସ୍ କରିଥାଉ, ଯୋଉଥିରେ ଆପଣଙ୍କୁ T3 T4 hormone କିମ୍ବା FT3 FT hormone ର ମାତ୍ରା ବହୁତ କମ ଥାଏ ବା ତା ଫଳରେ କମ୍ପେନସେଟେଡ TSH ର ମାତ୍ରା ବଢି ଯାଇଥାଏ। ସେଇଠୁ ବହୁତ ଆରାମରେ ଆମେ ହାଇପୋଥାଇରଏଡିଜିମ୍ ଡିଟେକ୍ଟ କରିଦେଇଥାଉ। ତେଣୁ ସେଇ ହିସାବରେ ଟ୍ରିଟମେଣ୍ଟ ଆରମ୍ଭ ହୋଇଥାଏ। ଏବଂ ଏଇ ଯୋଉ ଥାଇରଏଡ ସମସ୍ୟା ମୁଖ୍ୟତଃ ଜେନେଟିକ, ଫ୍ୟାମିଲିଆଲ ବି ରହୁଛି। ଯଦି ଆପଣଙ୍କ ଘରେ ଫ୍ୟାମିଲିରେ ପ୍ୟାରେଣ୍ଟସକୁ ରହୁଛି ଥାଇରଏଡ ସମସ୍ୟା, ତ ଆପଣଙ୍କୁ ହବାର ବି ଆଶଙ୍କା ରହୁଛି। ତେଣୁ ବହୁତ ପ୍ରକାର କାରଣ ରହୁଛି, ଯେମିତି ମୁଁ କହିଲି autoimmune disease, familial genetic causes, ଖାଦ୍ୟପେୟର ଅସୁବିଧା, ନ୍ୟୁଟ୍ରିସନ ଡେଫିସିଏନ୍ସି ରହୁଛି, ବହୁତ କିଛି ମେଟାବଲିକ ଏନଭାୟରନମେଣ୍ଟ ଫ୍ୟାକ୍ଟର ବି ରହୁଛି, ଅନ୍ୟାନ୍ୟ ଆସୋସିଏଟେଡ ଯଦି କିଛି ମେଡିକାଲ କଣ୍ଡିସନ ଅଛି, ସେଥିରେ ବି ଥାଇରଏଡ ଚାପ ପକେଇଥାଇପାରେ।
ଏବଂ ମୁଖ୍ୟ ଜିନିଷ ହେଉଛି ଥାଇରଏଡ ସମସ୍ୟା ଗୋଟେ ଗର୍ଭବତୀ ମହିଳା ପାଇଁ। ଗର୍ଭବତୀ ମହିଳା ବହୁତ ଆମେ ଜାଗାରେ ଆମେ ଦେଖିଥାଉ, ଆପଣଙ୍କ ଥାଇରଏଡ ରୋଗ ନଥିବ, ହଠାତ୍ ପ୍ରେଗନେନ୍ସି ହେଲା ପରେ ଥାଇରଏଡ ସମସ୍ୟା ଦେଖାଯାଏ। ଏବଂ ଏଇଟା ଗୋଟେ ନ୍ୟାଚୁରାଲ ଯେ ଯେହେତୁ ଗୋଟେ ଗର୍ଭବତୀ ମହିଳା ଅନ୍ୟାନ୍ୟ ପ୍ରକାର ହରମୋନ ଅଧିକ ମାତ୍ରାରେ ରିଲିଜ କରନ୍ତି, ତଥା HCG hormone, oestrogen hormone, ତ ସେଇଟା ଥାଇରଏଡ ଉପରେ କିଛି ନା କିଛି ଗୋଟେ ପ୍ରଭାବ ପକେଇ କିମ୍ବା ଥାଇରଏଡର ହରମୋନର ଯୋଉ ସିକ୍ରେସନ ପ୍ରଭାବ ପକେଇକି ଯଦି ଆଗରୁ ଥାଇରଏଡ ନଥାଏ, ପ୍ରେଗନେନ୍ସି ସମୟ ସଡନ ଡିଟେକ୍ଟ ହେଇପାରେ ଥାଇରଏଡିଜିମ୍। ତେଣୁ ଯଦି ସେ ସମୟରେ ରୁଟିନଲି ତ ପ୍ରେସକ୍ରାଇବ କରାଯାଏ ଗର୍ଭବତୀ ମହିଳାଙ୍କୁ, ଯେହେତୁ ଆପଣ ଥାଇରଏଡ ହରମୋନ ରେଗୁଲାର ଟେଷ୍ଟ କରନ୍ତୁ, କାହିଁକିନା ଯଦି ଥାଇରଏଡ ହରମୋନ କିଛି ସମସ୍ୟା ଥାଏ, ସେଟା ମା ଉପରେ ପ୍ରେସର ପକାଏ, ପ୍ରେଗନେନ୍ସି କମ୍ପ୍ଲିକେସନ ଦେଖାଯାଏ, ତା ସହିତ ଡେଲିଭରି ବି କମ୍ପ୍ଲିକେସନ ହେଇପାରେ ଏବଂ ହୁଏତ ପିଲା ଉପରେ ବି ଚାପ ପକେଇ ପାରେ, ପିଲାର ଗ୍ରୋଥରେ ବି ପ୍ରୋବ୍ଲେମ ହେଇପାରେ। ତେଣୁ ଗର୍ଭବତୀ ମହିଳାଙ୍କୁ ରେଗୁଲାର ଥାଇରଏଡ ଚେକଅପ୍ କରିବା ନିହାତି ଆବଶ୍ୟକ। ଆପଣଙ୍କର ଯଦି ମୁଁ କହିବି ଆଗରୁ ଥାଇରଏଡ ଅଛି କିମ୍ବା ଫ୍ୟାମିଲି ହିଷ୍ଟ୍ରି ଅଛି ତ ନିହାତି ଆବଶ୍ୟକ। ଯଦି ନାହିଁ, ରେଗୁଲାର ଚେକଅପ୍ କରିବା ଆବଶ୍ୟକ। ଆମେ ଦେଖିଛେ ବହୁତ ଜାଗାରେ ଫ୍ୟାମିଲି ହିଷ୍ଟ୍ରି ନଥାଇ, ପାଷ୍ଟ ହିଷ୍ଟ୍ରି ନଥାଇକି ବି ଡାଇରେକ୍ଟ ପ୍ରଥମ ଥର ପାଇଁ ପ୍ରେଗନେନ୍ସି ଡିଟେକ୍ଟ ହେଇଥାଏ। ହୁଏତ ପରବର୍ତ୍ତୀ ସମୟରେ ସେଟା ଠିକ ହେଇଯାଇପାରେ, କିନ୍ତୁ ସେଇ ସମୟରେ ଆପଣଙ୍କୁ ଥାଇରଏଡ ସପ୍ଲିମେଣ୍ଟ ନବା କିମ୍ବା ଥାଇରଏଡ ସମସ୍ୟା ହିସାବରେ ମେଡିସିନ ଖାଇବା ନିହାତି ଆବଶ୍ୟକ।